ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି। ନିଯୁକ୍ତିଟି ରହୁଛି ଇଣ୍ଡିଆନ୍ ପୋଷ୍ଟ ଅଫିସ ତରଫରୁ। ବର୍ତ୍ତମାନ ଟୋଟାଲ ଭ୍ୟାକେନ୍ସି ରହିବ 3500 ପୋଷ୍ଟ ଭ୍ୟାକେନ୍ସି ଖାଲି ରହିବ। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣମାନେ ଆବେଦନ କରୁଛନ୍ତି, ବର୍ତ୍ତମାନ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତାଟି ରହୁଛି କେବଳ ଦଶମ ପାସ୍ କରିଥିବା ଆବଶ୍ୟକ। ଯଦି ଆପଣମାନେ ଦଶମ ମଧ୍ୟ ପାସ୍ କରିଛନ୍ତି, ତେବେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି ଏହି ଜବ୍ଟିକୁ ଆବେଦନ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ପାଇଁ ମଧ୍ୟ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 45 ବର୍ଷ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ହେଇଯାଉଛି, ତେବେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏହି ଜବ୍ର ଲାଷ୍ଟ ଡେଟ୍ କ'ଣ ରହୁଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିବ, କେମିତି ଆବେଦନ କରିପାରିବେ, ଫୁଲ୍ ନୋଟିଫିକେସନଟି ପାଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନଟି ଆପଣମାନେ ନିହାତି ଭାବରେ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଅଫିସ ପାଇଁ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ କ'ଣ ରହୁଛି। ଏହି ଜବ୍ର ଅର୍ଗାନାଇଜେସନ୍ ନାଁଟି ରହୁଛି, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଅଫିସ ତରଫରୁ ବର୍ତ୍ତମାନ ନିଯୁକ୍ତିଟି ରହୁଛି। How can apply? ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟଟି ରହୁଛି ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ପାଇଁ ପୋଷ୍ଟଟି ଖାଲି ରହିବ। ଜେଣ୍ଡର ରହୁଛି ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ ଏବଂ ଟୋଟାଲ ପୋଷ୍ଟ ରହୁଛି 3500 ପୋଷ୍ଟ ଭ୍ୟାକେନ୍ସି ଖାଲି ରହିବ। ଆପ୍ଲିକେସନ୍ ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ ଆପଣମାନଙ୍କର ରହିବ ଓଡ଼ିଶାରେ। ଆପଣମାନେ ନିଜ ନିଜ ଡାକ ଘରେ ଆପଣମାନଙ୍କର ନିଯୁକ୍ତିଟି ରହିବ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ଟି ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 40 ବର୍ଷ। ଆପଣମାନଙ୍କୁ ଯଦି 18ରୁ 40 ବର୍ଷ ମଧ୍ୟରେ ହେଇଯାଉଛି, ତେବେ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନେ କେବଳ କମ୍ପ୍ୟୁଟର କିବୋର୍ଡ଼ ବାବଦରେ ଆପଣମାନଙ୍କର ନଲେଜ ଥିବା ଆବଶ୍ୟକ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି ଏହି ଜବ୍ ଗୁଡ଼ିକୁ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କର ସାଲେରୀ କେତେ କ'ଣ ରହିବ? ଗ୍ରାମୀଣ ଡାକ ସେବକ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କର ସାଲେରୀ ରହିବ 12,000ରୁ 29,380 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ରହିବ ଏବଂ ABPM ପାଇଁ ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା BPM ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ରହିବ 10,000ରୁ 24,470 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ଆପଣମାନଙ୍କର ରହିବ। ଯେଉଁମାନେ ଯେଉଁ ଜବ୍ ଗୁଡ଼ିକୁ ଆବେଦନ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ସେଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଏଇ ଜବ୍ଟିକୁ ଯଦି ଆବେଦନ କରୁଛନ୍ତି, ବର୍ତ୍ତମାନ ଆପଣମାନେ ଏଇ ଜବ୍ ଗୁଡ଼ିକ ପାଇଁ ସିଲେକ୍ସନ୍ କିପରି ଭାବରେ ହେଇପାରିବେ ନା, ଆପଣମାନେ କେବଳ ମାର୍କ ଅଧିକ ରଖିଥିବା ଆବଶ୍ୟକ। ଯଦି ମାର୍କ ଅଧିକ ରଖିଛନ୍ତି, ତାହେଲେ ଏଇ ଜବ୍ ଗୁଡ଼ିକୁ ଆପଣମାନେ ନିହାତି ଭାବରେ ପାଇପାରିବେ। ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାହେଲେ ଏଇ ଜବ୍ ଗୁଡ଼ିକୁ ଆପଣମାନେ ପାଇପାରିବେ। ବର୍ତ୍ତମାନ କେଉଁ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହୁଛି? ବର୍ତ୍ତମାନ ଦେଖନ୍ତୁ, ଏଇ ଜବ୍ର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟି ରହୁଛି 15 ଜୁଲାଇ 2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ଟି ରହୁଛି ଅଗଷ୍ଟ ଶେଷ ସପ୍ତାହ ପର୍ଯ୍ୟନ୍ତ ରହିବ। ଯେଉଁମାନେ ଯେତେ ଶୀଘ୍ର ହେବ ଏଇ ଜବ୍ଟିକୁ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଯେତେ ଶୀଘ୍ର ହେବ ଆବେଦନ କରିନିଅନ୍ତୁ ଅଗଷ୍ଟ ସୁଦ୍ଧା। ଏବଂ ଅଧିକ ସୂଚନା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଏଇ ଜବ୍ର PDFଟିକୁ ଡାଉନଲୋଡ୍ କରିକି ଫୁଲ୍ ନୋଟିଫିକେସନଟି ପାଇପାରିବେ।